Namaste, Jai Jagannath. Welcome to my YouTube channel Pappu Sir BSc Odisha. Today I'm going to discuss in class 9 English the first step. ଦେଖି ପାର୍ଟ 7। ୟା ପୂର୍ବରୁ part 1, part 2, part 3, part 4, 5, part 5, part 6 ପଢ଼ି ସାରିଛି। ମୋ ଡେସ୍କ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ପାର୍ଟ 7ର question number 1 means 51. He will, I spoke to him yesterday about it, Mr. Mohan said. ଅତଏବ ସେ କହୁଛି ସେ ଅଟନ୍ତି ଏଠି I spoke ମୁଁ କହିଲି, ଟୁ ହିମ୍ ତାଙ୍କୁ, ୟେଷ୍ଟରଡେ ମାନେ ଆସନ୍ତାକାଲି ମୁଁ ତାଙ୍କୁ କହିଲି, about it Mr. Said କହୁଛନ୍ତି କେତେବେଳେ ନା ଲଭଲି ମାନେ ଅତି ସ୍ନେହ ସହକାରେ, ଇମୋସନାଲି ଆପଣ ସିମ୍ପାଥିକାଲି ନା ୱାଇପିଂ ଅମୁଜ ଟିୟର୍ସ। ରାଇଟ୍ ଆନ୍ସର ରହିବ ଅପସନ୍ ନମ୍ବର ଡି, ଯାହାକି ଅମୁର ଆଖିରୁ ଲୁହ ପୋଛି ଦେଇ କହୁଛନ୍ତି କିଏ ନା ମିଷ୍ଟର ମୋହନ କହୁଛନ୍ତି, ନିଶ୍ଚିତ ଭାବେ ମୁଁ ତୁମ ବାବାଙ୍କୁ ଏ ବିଷୟରେ ନିଶ୍ଚିତ ଗତକାଲି କଥା ହୋଇଥିଲି। Next 52. What was Mr. Mohan plan for Amu's education? ତ ଅମୁର ଏଜୁକେସନ ପାଇଁ ମିଷ୍ଟର ମୋହନ ଆକ୍ଚୁଆଲି କ'ଣ ପ୍ଲାନ୍ କରିଥିଲେ? ତ ଅପସନ୍ ଏ ଦେଖିବା, ସେଇ କ୍ୱେଶ୍ଚନ୍ ହେଇପାରେ ବା ଏ କ୍ୱେଶ୍ଚନ୍ ହେଇପାରେ। Then I have another plan, ଏବଂ ତାପରେ ଅନ୍ୟ ଏକ ପ୍ଲାନ୍ଟି ଅଛି ଯାହାକି what is Mr. Mohan plan, ସେଇ ପ୍ଲାନ୍ଟି କ'ଣ ଥିଲା? ତ ଆନ୍ସର ହେବ କ'ଣ? To send Amu school, to teach the Amu's everyday, ନା to send Amu's to school with Chini, ନା to build a small school for unfortunate girls like Amu. ତ ରାଇଟ୍ ଆନ୍ସର ରହିବ ଆପଣ ଅପସନ୍ ନମ୍ବର ଡି, ଯାହାକି to build a small school, ଏକ ଛୋଟ ସ୍କୁଲଟେ ତିଆରି କରିବି ଯେଉଁ ସ୍କୁଲରେ କି ଅନଫର୍ଚୁନେଟ୍ ଗାର୍ଲସ ମାନେ ସମ୍ପୂର୍ଣ୍ଣ ଭାବେ ଠିକରେ ପାଠ ପଢ଼ି ପାରିବେ। ଠିକ ଅଛି, ତ ଇଏ ଥିଲା ଆପଣଙ୍କ ଅପସନ୍ ଡି ହେଉଛି right answer. 53, Mr. Mohan to ready to teach Amu. ଅତଏବ ମିଷ୍ଟର ମୋହନ ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି ଶିକ୍ଷା ଦେବା ପାଇଁ, ପଢ଼େଇବା କି ଅମୁକୁ କେତେବେଳେ? Till she is completely educated, ନା ସେ ଏଜୁକେଟ୍ ହେଲା ପରେ, ନା as long as she wants, ଯେତେ ସମୟ ସେତେ ଚାହିଁବ, ନା as long as continue to work in her house, ନା ଯେତେ ସମୟ ସେତେ ଧରି ସେ continue to work in her ଘରେ କାମ କରୁଥିବ, as long as ସେ ପେଜ୍ here, ନା ଯେପର୍ଯ୍ୟନ୍ତ ସେ ଯେତେ ପର୍ଯ୍ୟନ୍ତ ସେତେ ଟଙ୍କା ବା ପରିଶୋଧ କରିପାରୁଥିବ। ତ 53 ଆନ୍ସର ରହିବ ଆପଣ ଅପସନ୍ ନମ୍ବର ସି ରହିବ right answer, as long as she continue to work in her house, ଯେପର୍ଯ୍ୟନ୍ତ ସେ ତାର ଘରେ କାମ କରୁଥିବ ସେ ପର୍ଯ୍ୟନ୍ତ ସେ ତ କଣ୍ଟିନ୍ୟୁଲି ପାଠ ପଢ଼େଇବ ତ ମିଷ୍ଟର ମୋହନ କହିଥିଲେ। କାହାକୁ ନା ଅମୁକୁ। Then 54, how did Amu react to Mr. Mohan willingness to teaching Amu? ଅତଏବ ଆପଣଙ୍କର ସେ କହୁଛି ଯେ କିପରି ଥିଲା, ଅତଏବ ମାନେ ଅମୁଙ୍କର ରିଆକ୍ଟ କିପରି ଥିଲା ମିଷ୍ଟର ମୋହନଙ୍କ ଯେଉଁ ଟିଚିଂ ଟୁ ଅମୁ ଦେବା ପାଇଁ ଯଦି ସେ ଶୁଣିବାକୁ ପାଇଲେ ବା ନିଜକୁ ଶୁଣିଲେ, ତ ଯେତେବେଳେ ତାକୁ ସେ ମିଷ୍ଟର ମୋହନ ଟିଚିଂ ଦେବେ ବା ଆଶା ଅଛି, ତାର ରିଆକ୍ଟ କିପରି ଥିଲା? Option A, her eyes shone, ନା she jumped in joy, ନା she appeared to excited, ନା she remained to indifferent. Right answer ହେବ ଏ, ଯାକି ହାର ଆଇଜ୍ ଶୋନ୍, ଅଥବା ଆଖିଟି ସମ୍ପୂର୍ଣ୍ଣ କୋହରେ ଭରି ଯାଇଥିଲା ବା ଲୁହରେ ଭରି ଯାଇଥିଲା। Dash begged, well, shall we begin today itself? ଏଠି ସେ କହୁଛି ଆପଣଙ୍କର ଡେସ୍ ବେଗ୍ଡ, ଏଠି କିଏ? ୱେଲ୍ ଠିକ ଅଛି, shall we begin today itself? ତ option A Chini, option B Mr. Mohan, option C Amu, option D Chalepa. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ସି ରହିବ ଅମୁ, ଯାକି ରାଇଟ୍ ଆନ୍ସର, ଯାକି ଅପସନ୍ ସି ହେଉଛି ସଠିକ ଉତ୍ତର। ଠିକ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କର 56. How did Mr. Mohan begin teaching to Amu? ଅର୍ଥାৎ କିପରି ପଢ଼େଇବା ଆରମ୍ଭ କଲେ କାହାକୁ ନା ମିଷ୍ଟର ମୋହନକୁ? ମିଷ୍ଟର ମୋହନ ଆରମ୍ଭ କଲେ କାହାକୁ ନା ଅମୁକୁ ପଢ଼େଇବା। ତ ରାଇଟ୍ ଆନ୍ସର ରହିବ ଆପଣ ଦେଖନ୍ତୁ ଅପସନ୍ ଦେଖିଦେବା। She began with the words alternance. She began with the alphabet. She began with the continue of number. She began with the general arithmetics. Right answer of option of B, that she began with the alphabet. ଅର୍ଥାৎ alphabet ଅନୁସାରେ ସେ A for apple, B for ball ପଢ଼େଇବା ଆରମ୍ଭ କଲେ କାହାକୁ ନା ଅମୁକୁ। କିଏ ନା ମିଷ୍ଟର ମୋହନ। Then 57, Amu went home in a happy daze. Daze ସେ କହୁଛି ଆପଣ କଣ ନା କନଫ୍ୟୁଜଡ ଥଟ୍। ଅର୍ଥାৎ ଅମୁ କେତେବେଳେ ନିଜ ଘରକୁ ସେ ଖୁସିରେ ମାନେ ଚିନ୍ତା କରି କରି ଯାଇଥିଲେ ବା ଯାଇ ପହଞ୍ଚିଥିଲେ? In 10 minutes, in an hour, before 2 weeks, half an hour ago. Half an hour ago. Right answer ରହିବ ଆପଣଙ୍କ an hour later, ଗୋଟେ ଘଣ୍ଟା ପରେ। ଗୋଟେ ଘଣ୍ଟା ପରେ ସେ ଚିନ୍ତା କରି କରି କ'ଣ କନଫ୍ୟୁଜରେ ଚିନ୍ତା କରି ସେ ଘରକୁ ଫେରିଥିଲେ। Okay, then 58, come outside, I want to talk to you, order it. କିଏ ଏହା କହିଥିଲେ? ଅର୍ଥାৎ କମ୍ ଆଉଟସାଇଡ୍, ବାହାରକୁ ଆସ, I want to talk to you, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। ଅର୍ଥାৎ କହିଥିଲେ କିଏ ଆପଣଙ୍କର? ଚିନି କହିଥିଲେ ନା ଅମୁ କହିଥିଲେ ନା ଚେଲେପା ନା ମିଷ୍ଟର ମୋହନ?
ରାଇଟ୍ ଆନ୍ସର ରହିବ ଆପଣଙ୍କ ଅପସନ୍ ଡି, ଯାହାକି ମିଷ୍ଟର ମୋହନ କହିଥିଲେ। ନେକ୍ସଟ ଯିବା 59। 59 ଦେଖନ୍ତୁ, ଲେଖିଛି ସେ, "What sort of maid did the new owner want for her?" ମତେ କେଉଁ ପ୍ରକାର ମେଡ୍ ଚାହୁଁଥିଲେ ଯେ କି new owner want for her ତାଙ୍କ ପାଇଁ? ଆଫେକ୍ସନେଟ୍, କାଇଣ୍ଡ, ରିଲାଏବୁଲ୍, ଲୟାଲ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରିଲାଏବୁଲ୍, ମିନ୍ସ 59 ସି। ଉଦାର ପ୍ରଣୀତ ଲୋକ ବା ଛୁଆ ଚାହୁଁଥିଲେ, ସେବିକା ଚାହୁଁଥିଲେ କିଏ? ନ୍ୟୁ ଓନର ଜଣକ। ଠିକ ଅଛି, ଯିବା 60। Before walking to big house, Amu dash. Before walk, ଚାଲିକି ଯିବା ପୂର୍ବରୁ ବିଗ୍ ହାଉସକୁ ଅମୁ କ'ଣ କରୁଥିଲେ? Pack father's lunch, option A. ନା ଅପସନ୍ ବି ଯିବା ଆପଣଙ୍କର went to a bed again, ନା option C clean the servants quarter, ନା option D washed all the clothes. Right answer ରହିବ ଅପସନ୍ ଏ, ଯାହାକି ପ୍ୟାକ୍ଡ ହାର ଫାଦର୍ସ ଲଞ୍ଚ। ତ ସେ ତାର ବାପାଙ୍କର ଲଞ୍ଚକୁ ପ୍ୟାକ୍ କରି ସେ ତାର ଘରକୁ, ବଡ଼ ଘରକୁ ଯିବା ପୂର୍ବରୁ ସେ ତାର ବାପାଙ୍କ ପାଇଁ ଅମୁ କ'ଣ କରୁଥିଲେ? ପ୍ୟାକ୍ଡ ଫାଦର୍ସ ଲଞ୍ଚ, ବାପାଙ୍କ ଲଞ୍ଚକୁ ସେ ଭର୍ତ୍ତି କରୁଥିଲେ ବା ପ୍ୟାକିଂ କରୁଥିଲେ। The new owner's name was କ'ଣ? ନ୍ୟୁ ନାମ କ'ଣ ଥିଲା? ନା ଚେଲେପା, ନା ମିଷ୍ଟର ମୋହନ, ମିଷ୍ଟର ମୋହନ ଡଟର, ନା ରାଇଟର? ରାଇଟ୍ ଆନ୍ସର ରହିବ ଅପସନ୍ ବି, ଯାକି ମିଷ୍ଟର ମୋହନର ସଠିକ ଉତ୍ତର। ଠିକ ଅଛି, ଏବେ ଯିବା next 62. After the first meeting with Amu, Mr. Mohan asked her to come. କେତେବେଳେ ଆସିବା ପାଇଁ କହିଥିଲା? ତ ପ୍ରଥମ ଦେଖାରେ ଅମୁ ସହିତ ମିଷ୍ଟର ମୋହନ, ତ ମିଷ୍ଟର କ'ଣ କହିଥିଲେ ତ କେତେବେଳେ ଆସିବା ପାଇଁ? At night, at 10, at 8, at 12. Okay, 9ଟାରେ, 10ଟାରେ, 8ଟା ନା ଆପଣ 12ଟାରେ? ରାଇଟ୍ ଆନ୍ସର ରହିବ ଆପଣଙ୍କ ଏଟ୍ 9 ଓ କ୍ଲକ୍, 9ଟାରେ ଆସିବା ପାଇଁ କହିଥିଲେ। ମିନ୍ସ ଅପସନ୍ ଏ ରହିବ ସଠିକ ଉତ୍ତର। ଠିକ ଅଛି। 63. Don't you also want to go to school? Don't you also, ତୁମେ କ'ଣ ଚାହୁଁନ କି ସ୍କୁଲ ଯିବା ପାଇଁ? ମିଷ୍ଟର ମୋହନ ଆସ୍କଡ ଅମୁ। କିଭଳି କହିଥିଲେ? Emotionally, intelligently, gently, cruelly. Right answer ରହିବ ଆପଣଙ୍କର ଯାହାକି ଜେଣ୍ଟିଲି, ସାଧାରଣତଃ ଭାବେ ବା ନମ୍ର ଭାବେ ମିଷ୍ଟର ମୋହନ ଅମୁକୁ କହିଥିଲେ, ତୁମର ଇଚ୍ଛା ନାହିଁ ସ୍କୁଲ ଯିବାକୁ? ନା 64. What was Amu's first step towards her goal? କେଉଁଠି ଥିଲା ଯାହାକି ଅମୁର ପ୍ରଥମ ଷ୍ଟେପ୍ ଯାହାକି ଟୁୱାର୍ଡସ୍ ଦ ଗୋଲ୍ ବା ଟୁୱାର୍ଡସ୍ ଦ ଏମ୍, ଯାହାକି ମୁଁ ଲାଷ୍ଟ କ୍ଲାସ୍ ମଧ୍ୟ ଡିସ୍କସନ୍ କରିଥିଲି। Option A, alphabet learning, option B, picture drawing, option C, going to school, option D, to learn under the Mr. Mohan. Right answer ରହିବ ଆପଣଙ୍କର A, alphabet learning, alphabet learning. ଏବେ ଯା 65. Dash drew Amu like a magnet. Actually କ'ଣ ଯାହାକି ଆକର୍ଷଣ କରିଥିଲା ଅମୁକୁ ଯାହାକି ମାଗ୍ନେଟ୍ ଆକାରରେ? Option, the book case, the book, the pictures in a book, the ଆପଣଙ୍କ ୱାର୍ଡରୋବ୍। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଯାହାକି ଆମେ କହିବା the book case. Book case ହେଉଛି ରାଇଟ୍ ଆନ୍ସର, ଯାହାକି ଅପସନ୍ ନମ୍ବର ଏ ରହିବ ସଠିକ ଉତ୍ତର। ଇଏ ଥିଲା ପାର୍ଟ 7ର, ଦ ଫାର୍ଷ୍ଟ ଷ୍ଟେପ୍ର ପାର୍ଟ 7। ତ ଏହାପରେ ପାର୍ଟ 8 ନେଇକରି ଆସିବି। ସେପରି ବିଦାୟ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟରୁ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣ ଯଦି ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ଲିଙ୍କକୁ ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.